ସୁଦିବସ ପିଲାମାନେ, ଆଜି ତମର ଜୋଗ୍ରାଫିରେ ଗୋଟେ କ୍ଲାସ୍ କରିବା। ପୃଥିବୀର ଆଭ୍ୟନ୍ତର ଭୂମି ରୂପ ବିଷୟରେ ଆମେ ଜାଣିବା। କେମିତି କେମିତି ଭୂମି କେତେ ଭାଗରେ ବିଭକ୍ତ କରାହେଇଛି, ସେଇ ବିଷୟରେ ଜାଣିବା ଆମେ। ପୃଥିବୀ ପୃଷ୍ଠ ଉଭୟ ଜଳ ସ୍ଥଳ ଭାଗରେ ଗଠିତ ତ ସମସ୍ତେ ଜାଣିଛ। ବିସ୍ତୀର୍ଣ୍ଣ ସ୍ଥଳ ଭାଗକୁ ମହାଦେଶ ଆଉ ଜଳଭାଗକୁ ମହାସାଗର କୁହାଯାଏ। ଏଇ ମହାଦେଶ ମହାସାଗର ଗୁଡ଼ିକ, ଏଇ ଯୋଉ ମହାଦେଶ ମହାସାଗର ହଉଛି ପ୍ରଥମ ଶ୍ରେଣୀ ଅନ୍ତର୍ଭୁକ୍ତ। ତେବେ ସେଇଥିରୁ ସେମାନେ ଦ୍ୱିତୀୟ ଶ୍ରେଣୀ କୋଉଟା ନା ପର୍ବତ, ମାଳଭୂମି, ସମତଳ ଭୂମି, ମହିସୋପାନ, ମହିଢାଲୁ ଆଉ ମହାସାଗର ସମତଳ। ଏଇସବୁ ଏଇଗୁଡ଼ିକ ହଉଛି ଦ୍ୱିତୀୟ ଭୂମି ରୂପର ଶ୍ରେଣୀର ଅନ୍ତର୍ଭୁକ୍ତ। ତେବେ ତୃତୀୟ ଶ୍ରେଣୀର ଅନ୍ତର୍ଭୁକ୍ତ ହଉଛି କଣ? ଆମର ଉପତ୍ୟକା, ନଦୀ ବାଙ୍କ, ଅଶ୍ୱଖରାକୃତି ହ୍ରଦ, ତ୍ରିକୋଣ ଭୂମି। ମାନେ ଏଗୁଡ଼ା ସବୁ କଣ ନା ସମୁଦ୍ରଠୁ ସାଇଡ, ନଈଠୁ ସାଇଡ, ସାମୁଦ୍ରିକ ଗଣ୍ଡ, ନିମ୍ନଜିତ ନଦୀ ଗଣ୍ଡ, ଏଇ ସବୁ ହଉଛି ଭୂମି ରୂପର ହଉଛି ତୃତୀୟ ଶ୍ରେଣୀ ଅନ୍ତର୍ଭୁକ୍ତ। ହେଲେ ଆମେ ଜାଣିଲୁ କଣ ନା ପ୍ରଥମ ଶ୍ରେଣୀରେ ହଉଛି ମହାଦେଶ ମହାସାଗର, ଦ୍ୱିତୀୟ ଶ୍ରେଣୀରେ ହଉଛି ପର୍ବତ, ମାଳଭୂମି, ସମତଳ ଭୂମି, ମହିସୋପାନ, ମହିଢାଲୁ, ମହାସାଗର, ଏଗୁଡ଼ିକ ହଉଛି ଦ୍ୱିତୀୟ ଶ୍ରେଣୀ। ତୃତୀୟ ଶ୍ରେଣୀ ହଉଛି ଉପତ୍ୟକା, ନଦୀ ବାଙ୍କ, ଅଶ୍ୱଖରାକୃତି ହ୍ରଦ, ତ୍ରିକୋଣ ଭୂମି, ସାମୁଦ୍ରିକ ଗଣ୍ଡ, ଏସବୁ ହଉଛି ତୃତୀୟ ଶ୍ରେଣୀ ଅନ୍ତର୍ଭୁକ୍ତ। ଭୂଚଳନ କେମିତି ହୁଏ? ଭୂପୃଷ୍ଠ ତଥା ଆଭ୍ୟନ୍ତରରେ ପରିବର୍ତ୍ତନ ଲାଗି ରହିଛି। ବିଭିନ୍ନ ଶକ୍ତିର ପ୍ରଭାବରେ ଏହି ପରିବର୍ତ୍ତନ ସମ୍ଭବ ହୁଏ। କେତେ ଗୁଡ଼ିଏ ଶକ୍ତି ଭୂପୃଷ୍ଠରେ କାର୍ଯ୍ୟ କରିଥାଏ। ଆମେ ଯୋଉ ପୃଥିବୀ ଉପରେ ଅଛୁ, ତାର କିଛି ବାହ୍ୟ ଶକ୍ତି, କିଛି ଆଭ୍ୟନ୍ତରୀଣ ଶକ୍ତି ଫଳରେ ଏହାର ଯୋଉ ଚଳନଟା ପରିବର୍ତ୍ତନ ଆଦେହରେ ଲାଗି ରହିଛି। ଭୂ ଆଭ୍ୟନ୍ତରରେ କାର୍ଯ୍ୟ କରୁଥିବା ବିଭିନ୍ନ ଶକ୍ତିକୁ ଆଭ୍ୟନ୍ତରୀଣ ଶକ୍ତି କୁହାଯାଏ। ଆଭ୍ୟନ୍ତରୀଣ ଶକ୍ତି ହେଉଛି ମୁଖ୍ୟତଃ ଦୁଇ ପ୍ରକାର। କେତେକ ମାନେ ତ୍ୱରିତ ଶକ୍ତି ଗୋଟେ କୁହାଯାଏ, ଧୀର ଶକ୍ତି କୁହାଯାଏ। ତ୍ୱରିତ ଶକ୍ତି ମାନେ ଯୋଉଟା କି ସାଙ୍ଗେ ସାଙ୍ଗେ ଘଟେ, ଆଉ ଧୀରେ ଧୀରେ ଯୋଉଟା ଘଟେ ସେଇଟାକୁ ଧୀର ଶକ୍ତି କୁହାଯାଏ। ତ୍ୱରିତ ଶକ୍ତିରେ କଣ ଆସୁଛି ନା ଭୂମିକମ୍ପ, ଅଗ୍ନି ଉଦ୍ଗୀରଣ, ଭୂସ୍ଖଳନ ଆଦି। ଏ ପ୍ରକାର ଯୋଉ ହଠାତ୍ ଭୂମିକମ୍ପ ହୁଏ, ସେଟା କଣ? ସେଇଟା ତ୍ୱରିତ ଶକ୍ତିରେ ଯାଏ। ଅଗ୍ନି ଉଦ୍ଗୀରଣଟା ବି ହଠାତ୍ ଭୂସ୍ଖଳନ ଦେଖିବ, ବ୍ଲାଷ୍ଟ ହେଲା ଭଳିଆ ପାହାଡ ଭାଙ୍ଗିକି ଅଛି ଭୂସ୍ଖଳନ, ଏଇ ସବୁ ଗୁଡ଼ିକ ହଉଛି ତ୍ୱରିତ ଶକ୍ତିରେ ଯାଏ। ଅନ୍ୟ କେତେକ ଶକ୍ତି ପ୍ରଭାବରେ ଧୀର ଭୂଚଳନ ହେଇଥାଏ। ମହାଦେଶୀୟ ସଞ୍ଚଳନ ତଥା ପର୍ବତ ଗଠନ ଏଗୁଡ଼ିକ ଧୀର ଶକ୍ତିରେ, ଧୀର ଭୂଚଳନ ଦ୍ୱାରା ହେଇଥାଏ। ଭୂପୃଷ୍ଠସ୍ଥ ଭୂମିରୂପ ଉଭୟ ଆଭ୍ୟନ୍ତରୀଣ ଶକ୍ତି ଓ ବାହ୍ୟ ଶକ୍ତିର ମିଳିତ ପରିଣାମରେ ହେଇଥାଏ। ଆଭ୍ୟନ୍ତରୀଣ ଶକ୍ତି, ବାହ୍ୟ ଶକ୍ତି। ବାହ୍ୟ ଶକ୍ତିରେ କଣ ନା କ୍ଷୟକାରୀ ଆଉ ଜମାକାରୀ ହେଉଛି ନଦୀ, ହିମବାହ, ପବନ, ଭୂତଳ ଜଳ, ସାମୁଦ୍ରିକ ଢେଉ, ଏଗୁଡ଼ିକ ହଉଛି ବାହ୍ୟ ଶକ୍ତି ଅନ୍ତର୍ଭୁକ୍ତ। ତାପରେ ଆମେ ପଢିବା ଆଜି ମହାଦେଶୀୟ ସଞ୍ଚଳନ। ମହାଦେଶୀୟ ସଞ୍ଚଳନ। ତାପରେ ଆମେ ପଢିବା କଣ? ତା ଦେହରେ ପୃଥିବୀର କଠିନ ଭୂଭାଗ ଯୋଉ ଅଛି ଉପରେ, ଆମେ କଠିନ ଭୂଭାଗ ଆମେ ପଢିଛୁ ଭୂତ ଯୋଉ ତାର ଲେୟରଟା, ଆମେ ପୃଥିବୀର ଉପର ଭାଗଟା କଠିନ, ସେଇଥିରେ ଆମେ ବସବାସ କରୁଛୁ। ଏହା ଆମକୁ ସ୍ଥିର ଓ ଚଳନ ଶୂନ୍ୟ ଲାଗେ। ମାନେ ଏଇଟା ଯେମିତି ଆମକୁ ସ୍ଥିର ଲାଗେ, କାରଣ ଏଇଟା ଆମେ ଯୋଉ ପୃଥିବୀରେ ବାସ କରୁଛୁ, କଣ ଚାଲୁଛେ ଆମେ ତାପରେ ଛିଡା ହେଇଛୁ। ପ୍ରକୃତ ପକ୍ଷେ ଉଭୟ ସ୍ଥଳଭାଗ ଓ ଜଳଭାଗ ସର୍ବଦା ଗତିଶୀଳ। ଆମକୁ ଲାଗୁଛି ଗତିଶୀଳ ନୁହଁ, କିନ୍ତୁ ଏଗୁଡ଼ିକ ସର୍ବଦା ଗତିଶୀଳ। ଏମାନେ ଅନବରତ ସ୍ଥାନ ପରିବର୍ତ୍ତନ କରିବାରେ ଲାଗିଛନ୍ତି। ଭୂବିଜ୍ଞାନୀ ମାନଙ୍କ ମତରେ ନିୟୁତ ନିୟୁତ ବର୍ଷ ପୂର୍ବେ ସବୁଯାକ ମହାଦେଶ ମିଶିକି ଗୋଟିଏ ମହାଦେଶ ଓ ସବୁଯାକ ମହାସାଗର ମିଶି ଗୋଟିଏ ମହାସାଗର ଥିଲା। ଆଗେ ଭୂବିଜ୍ଞାନୀ ମାନେ ଯେତେବେଳେ ବହୁତ ଗୁଡେ ପରୀକ୍ଷା ନିରୀକ୍ଷା କଲେ, ସେତେବେଳେ ସେମାନେ ଜାଣିବାକୁ ପାଇଲେ ଯେ ନିୟୁତ ନିୟୁତ ବର୍ଷ ପୂର୍ବେ ସବୁଯାକ ମହାଦେଶ ମିଶି ଗୋଟେ ମହାଦେଶ, ସବୁଯାକ ମହାସାଗର ମିଶି ଗୋଟିଏ ମହାସାଗର ଥିଲା। ମହାଦେଶକୁ ପାଞ୍ଜିଆ କୁହାଯାଉଥିଲା, ଆଉ ମହାଦେଶକୁ ପାଞ୍ଜିଆ ଆଉ ମହାସାଗରକୁ ପାନ୍ଥାଲସ କୁହାଯାଉଥିଲା। ମହାଦେଶକୁ ପାଞ୍ଜିଆ କୁହାଯାଉଥିଲା। ଆଉ ମହାସାଗରକୁ ପାନ୍ଥାଲସ।
ପାଞ୍ଜିଆ ଆଉ ମହାସାଗରକୁ ପାନ୍ଥାଲସ କୁହାଯାଉଥିଲା। ଏଠି କଣ ହଉଛି ନା, ଆମେ ଯେତେବେଳେ ପରବର୍ତ୍ତୀ ସମୟରେ ପାଞ୍ଜିଆର ମଧ୍ୟ ଭାଗରେ ଏକ ସଂକୀର୍ଣ୍ଣ ଅଗଭୀର ସମୁଦ୍ର ସୃଷ୍ଟି ହେଲା ପାଞ୍ଜିଆର ମଧ୍ୟ ଭାଗରେ, ଯାହାଫଳରେ କି ସେଠି ଗୋଟେ ଟେଥିସ୍ ସାଗର କଣ ସୃଷ୍ଟି ହେଲା ନା, ପାଞ୍ଜିଆର ମଧ୍ୟ ଭାଗରେ ଗୋଟେ ଟେଥିସ୍ ସାଗର ସୃଷ୍ଟି ହେଲା, ସେଟା କି ସେ ସାଗର ତାର ଉତ୍ତରରେ ଥିବା ଭୂଖଣ୍ଡକୁ ଅଙ୍ଗାରା ଲ୍ୟାଣ୍ଡ କୁହାଯାଉଥିଲା। ଟେଥିସ୍ ସାଗରର ଯୋଉ ପାଞ୍ଜିଆର ମଧ୍ୟ ଭାଗରେ ଯୋଉ ଅଗଭୀର ଗୋଟେ ସଂକୀର୍ଣ୍ଣ ସମୁଦ୍ର ସୃଷ୍ଟି ହେଲା, ତାର ନାଁଟା ହେଲା ଟେଥିସ୍ ସାଗର। ତାରି ଟେଥିସ୍ ସାଗର ଉତ୍ତର ଭୂଖଣ୍ଡରେ ରହିଲା ଅଙ୍ଗାରା ଲ୍ୟାଣ୍ଡ ଏବଂ ଦକ୍ଷିଣ ଭୂଖଣ୍ଡରେ ରହିଲା ଗଣ୍ଡୱାନା ଲ୍ୟାଣ୍ଡ। ଅଙ୍ଗାରା ଲ୍ୟାଣ୍ଡ ଆଉ ଗଣ୍ଡୱାନା ଲ୍ୟାଣ୍ଡ, ଯୋଉଟା କି ଟେଥିସ୍ ସାଗରର ଉତ୍ତରରେ ଅଙ୍ଗାରା ଲ୍ୟାଣ୍ଡ, ଦକ୍ଷିଣରେ ଟେଥିସ୍ ସାଗରର ଦକ୍ଷିଣରେ ଗଣ୍ଡୱାନା ଲ୍ୟାଣ୍ଡ। ଟେଥିସ୍ ସାଗରର ଉତ୍ତରରେ ଅଙ୍ଗାରା ଲ୍ୟାଣ୍ଡ ଆଉ ଦକ୍ଷିଣରେ ଗଣ୍ଡୱାନା ଲ୍ୟାଣ୍ଡ ରହିଲା। ଏବେକାର ଉତ୍ତର ଆମେରିକା, ୟୁରୋପ ଓ ଏସିଆ ମହାଦେଶ ମିଶିକି ଅଙ୍ଗାରା ଲ୍ୟାଣ୍ଡ ଗଠିତ ହେଇଥିଲା। କୋଉ କୋଉ ଦେଶକୁ ନେଇକି ଅଙ୍ଗାରା ଲ୍ୟାଣ୍ଡ ଗଠିତ ହେଇଥିଲା? ସେପରି ଆଫ୍ରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ ଆଉ ଦକ୍ଷିଣ ଭାରତ ମାଳଭୂମି ଅଞ୍ଚଳ ଗୁଡ଼ିକୁ ନେଇକି ଗଣ୍ଡୱାନା ଲ୍ୟାଣ୍ଡ ଗଠନ ହେଇଥିଲା। କାଳକ୍ରମେ ପାଞ୍ଜିଆର ଭୂଭାଗରେ ଫାଟ ସୃଷ୍ଟି ହେଲା। ମାନେ ଏଇ ଯୋଉ ଉତ୍ତରରେ ଅଙ୍ଗାରାଲ୍ୟାଣ୍ଡ ଆଉ ଦକ୍ଷିଣରେ ଗଣ୍ଡୱାନାଲ୍ୟାଣ୍ଡ ଥିଲା, ତାର ସେମାନେ କିଛି ଦେଶକୁ ନେଇକି ଅଙ୍ଗାରାଲ୍ୟାଣ୍ଡ ଆଉ ଗଣ୍ଡୱାନାଲ୍ୟାଣ୍ଡ ଥିଲା। ଅଙ୍ଗାରାଲ୍ୟାଣ୍ଡରେ କୋଉଟା ଥିଲା ନା ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା ଆଉ ଅଷ୍ଟ୍ରେଲିଆ, ଦକ୍ଷିଣ ଭାରତ ଏସବୁ ଗଣ୍ଡୱାନାଲ୍ୟାଣ୍ଡରେ ଥିଲା। ଆଉ ଅଙ୍ଗାରାଲ୍ୟାଣ୍ଡରେ ଥିଲା କଣ ନା ଉତ୍ତର ଆମେରିକା, ୟୁରୋପ, ଏସିଆ ମହାଦେଶ ମିଶିକି ଅଙ୍ଗାରାଲ୍ୟାଣ୍ଡ ହେଇଥିଲା। ଯେତେବେଳେ ପାଞ୍ଜିଆର ଭୂଭାଗରେ ଫାଟ ସୃଷ୍ଟି ହେଲା, ସେତେବେଳେ ଏଗୁଡ଼ିକ କଣ ହେଲା, ଯୋଉ ଭୂଚଳନଟା ହେଲା, ମାନେ ପୁଣି ଅଲଗା କୋଉଠି କିଏ ଚାଲିଗଲା। ଉତ୍ତର ଆମେରିକା ଅଙ୍ଗାରାଲ୍ୟାଣ୍ଡରୁ ଦକ୍ଷିଣ ଆମେରିକା ଗଣ୍ଡୱାନାଲ୍ୟାଣ୍ଡରୁ ବିଚ୍ଛିନ୍ନ ହେଇଗଲା। ଅଙ୍ଗାରାଲ୍ୟାଣ୍ଡରେ ଥିଲା ଯୋଉ ଉତ୍ତର ଆମେରିକା ଆଉ ଗଣ୍ଡୱାନାଲ୍ୟାଣ୍ଡରେ ଥିଲା ଯୋଉ ଦକ୍ଷିଣ ଆମେରିକା, ସେ ଦୁଇଟି ବିଚ୍ଛିନ୍ନ ହେଇଗଲା। ଫଳରେ ଗୋଟେ ଆଟଲାଣ୍ଟିକ ମହାସାଗର ସୃଷ୍ଟି ହେଲା। ଏହା ବ୍ୟତୀତ ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ, ଭାରତ ଦକ୍ଷିଣାଂଶ କ୍ରମେ ଆଫ୍ରିକାର ବିଚ୍ଛିନ୍ନ ହୋଇଗଲା। ଫଳସ୍ୱରୂପ ଭାରତ ମହାସାଗର ଉଦ୍ଭବ ହେଲା। ଏବେ ଆମେ ଦେଖୁଥିବା ସ୍ଥଳ ଓ ଜଳଭାଗର ବଣ୍ଟନ ମହାଦେଶୀୟ ସଞ୍ଚଳନର ଫଳ। ଆମେ ଯୋଉ ସ୍ଥଳ ଜଳଭାଗ ଦେଖୁଛୁ, ସେଗୁଡ଼ିକ ହଉଛି ମହାଦେଶୀୟ ସଞ୍ଚଳନର ଦ୍ୱାରା ହିଁ ହେଇଛି। ମହାଦେଶୀୟ ସଞ୍ଚଳନ ଏକ ଅତି ଧୀର ତଥା ନିରବଚ୍ଛିନ୍ନ ପ୍ରକ୍ରିୟା। ସୁତରାଂ ସମୟାନୁକ୍ରମେ ସ୍ଥଳ ଓ ଜଳଭାଗର ବଣ୍ଟନରେ ନୂତନ ସମୀକରଣ ଉଦ୍ଭବ ସୁନିଶ୍ଚିତ ମନେ ହୁଏ। ବିଶାଳ ମହାଦେଶୀୟ ଭୂଖଣ୍ଡ ଗୁଡ଼ିକ ଗତିଶୀଳ ହେବାର କାରଣ କଣ? ଆମେ ଯେତେବେଳେ ପୃଥିବୀ ଭିତରେ ରହିଛୁ, ପୃଥିବୀ ତ ଗତିଶୀଳ, ତା ତଳେ ଗୋଟେ କିଛି ହଉଥିବାରୁ ସେଟା ଗତିଶୀଳ ହଉଛି। ଏହା କେଉଁ ପ୍ରକ୍ରିୟାର ଫଳ, ଆମର ଇଚ୍ଛା ହେଇଥିବ ଜାଣିବା ପାଇଁ। ଏହି ପ୍ରଶ୍ନର ସମାଧାନର ସୂତ୍ର ଭୂବିଜ୍ଞାନୀ ମାନେ ବାହାର କରିଛନ୍ତି। ସେମାନଙ୍କ ମତରେ ଅଶ୍ମମଣ୍ଡଳ କେତେଗୁଡ଼ିଏ ବିଶେଷ ପଟଳ ବା ପ୍ଲେଟରେ ବିଭକ୍ତ ହେଇଛି। ଏହି ପଟଳ ଗୁଡ଼ିକର ଗତି ଅତି ଧୀର। ଏଗୁଡ଼ିକ ବର୍ଷକୁ ପ୍ରାୟ 5 ସେଣ୍ଟିମିଟର ବା ତାଠାରୁ କମ ବେଗରେ ଗତି କରିଥାଏ। ଅଶ୍ମମଣ୍ଡଳ ନିମ୍ନାଂଶରେ ଅର୍ଦ୍ଧ ତରଳ ଶିଳା ବା ମାଗ୍ମା ଗତିଶୀଳ ହେଇଥିବ। ଆମେ ପ୍ରଥମ ଇଏଟାରେ ପଢିଥିଲେ ଯେ ଆମେ ଯୋଉ ଅଶ୍ମମଣ୍ଡଳ ପ୍ରଥମ ଇଏଟା କହୁଛୁ, ତା ତଳେ ମାଗ୍ମା ତରଳ ଅବସ୍ଥାରେ ଥାଏ। ସେଇଟା ତାରି ଦ୍ୱାରା ହିଁ ପଟଳ ପରିବର୍ତ୍ତନ ସମ୍ଭବ ହୋଇଥାଏ। ଏହାକୁ ପ୍ଲେଟ ଟେକ୍ଟୋନିକ୍ସ ବା ପଟଳ ପରିବର୍ତ୍ତନ କୁହାଯାଏ। ଭୂ ଆଭ୍ୟନ୍ତରରେ ମାଗ୍ମା ଚକ୍ରାକାରରେ ଗତି କରିଥାଏ। ତୁମ ପାଇଁ କାମରେ ଏଇ ଚିତ୍ର ଗୁଡ଼ିକ ତମେ ଏଇ ଯୋଉ ବହିର ସାଇଡରେ ଦେଇଛି, ତମେ ତାକୁ ପଢିକି ତାର ବୁଝିବାକୁ କରିବ, କେମିତି କଣ କରିବାକୁ ଦେଇଛି। ତାପରେ ଆମେ ପଢିବା ଭୂମିକମ୍ପ ଉପରେ। ଭୂମିକମ୍ପ କେମିତି ଆମେ ସମସ୍ତେ ଅନୁଭବ କରିଛେ, ଭୂମିକମ୍ପ କେମିତି କଣ ଲାଗେ ହେଲେ। ବେଳେ ବେଳେ ପୃଥିବୀ ପୃଷ୍ଠ କମ୍ପି ଉଠେ ବା ଥରି ଉଠେ। ତାହେଲେ ଆମେ ଜାଣୁ ଭୂପୃଷ୍ଠରେ ଏଇ କମ୍ପନକୁ ଆମେ ଭୂମିକମ୍ପ କହୁଛୁ।
ଭୂତ୍ୱକର ଯେଉଁ ସ୍ଥାନରେ ଭୂମିକମ୍ପ ଉତ୍ପତ୍ତି ଲାଭ କରିଥାଏ, ସେଟାକୁ ଭୂମିକମ୍ପ କେନ୍ଦ୍ର କୁହାଯାଏ। ଭୂକମ୍ପ କେନ୍ଦ୍ରରୁ ବିପୁଳ ପରିମାଣର ଶକ୍ତି ତରଙ୍ଗ ଆକାରରେ ବାହାରକୁ ବାହାରି ଆସେ। ଭୂକମ୍ପ କେନ୍ଦ୍ର ଠିକ ଉପରକୁ ଭୂପୃଷ୍ଠର ଅବସ୍ଥିତ ସ୍ଥାନକୁ ଉପକେନ୍ଦ୍ର କୁହାଯାଏ। ଯୋଉଠୁ ଭୂକମ୍ପଟା, ଯୋଉ ଉପକେନ୍ଦ୍ର ଯୋଉଟା କୁହାଯାଏ, ତାର ଠିକ ସିଧାରେ ଉପରକୁ ଯୋଉଟାକୁ, ସେଇଟାକୁ ଉପକେନ୍ଦ୍ର କୁହାଯାଏ। ଭୂକମ୍ପ ଜନିତ ସର୍ବାଧିକ କ୍ଷତି ଉପକେନ୍ଦ୍ରରେ ହିଁ ହେଇଥାଏ। ଫାଷ୍ଟ ଯୋଉଠି ମାଡ଼ ହୁଏ, ସେଇଠି ବେଶୀ କ୍ଷତି କରିଥାଏ। ଉପକେନ୍ଦ୍ର ଠାରୁ ଯେତେ ଦୂରତା ବଢି ବଢିଯାଏ, ଭୂମିକମ୍ପର ତୀବ୍ରତାଟା ସେତେ କମ ଅନୁଭବ ହୁଏ ଦୂରକୁ। ଭୂତ୍ୱକର ଦୁର୍ବଳ ଅଞ୍ଚଳରେ ଅଧିକ ଭୂମିକମ୍ପ ହୋଇଥାଏ। ଯୋଉ ଅଞ୍ଚଳ ଗୁଡ଼ିକ ଦୁର୍ବଳ ଥାଏ, ସେଠି ଭୂକମ୍ପ ମାଡ଼ଟା ବେଶୀ ଅନୁଭବ କରନ୍ତି। ଏବେ ସୁଦ୍ଧା ଭୂମିକମ୍ପର ପୂର୍ବାନୁମାନ ଜାଣିବା ପାଇଁ କୌଣସି ଯନ୍ତ୍ର ଉଦ୍ଭାବନ ହେଇପାରି ନାହିଁ। ତେବେ ଆମେ ପୂର୍ବ ପ୍ରସ୍ତୁତ ଥିଲେ ଭୂକମ୍ପ ଜନିତ କ୍ଷୟକ୍ଷତିର ଅନେକ ପରିମାଣରେ ହ୍ରାସ କରିପାରିବା। ଆମ ଚଳିବାର କିଛି ପରିବର୍ତ୍ତନ ରଖିଥିଲେ ଆମେ ଭୂମିକମ୍ପ ହେଲେ ମଧ୍ୟ ଆମେ ଜନଜୀବନ ନଷ୍ଟରୁ ବଞ୍ଚି ପାରିବା, ବର୍ତ୍ତିଯିବା। ସାଧାରଣ ଭାବେ ଆମେ ପଶୁପକ୍ଷୀମାନଙ୍କ ବ୍ୟବହାରିକ ପରିବର୍ତ୍ତନକୁ ଲକ୍ଷ୍ୟ କରି ଆମେ ଭୂମିକମ୍ପକୁ ଅନୁମାନ କରୁ। ସ୍ଥାନୀୟ ଆମେ ଭୂମିକମ୍ପର ପୂର୍ବାନୁମାନ କରିଥାଉ। ଭୂକମ୍ପ ହେବା ପୂର୍ବରୁ ପୁଷ୍କରିଣୀରେ ମାଛମାନେ ଏପଟ ସେପଟ ହେବେ। ଘରେ ଶୁଣିଥିବା ଆମେ ଯେ ପକ୍ଷୀ ଅନ୍ୟ ସମୟରେ, ଯୋଉ ସମୟରେ ବୋବେଇବା କଥା ନୁହଁ, ସେମାନେ ବୋବେଇବେ। ଗାଈ ଫାଇ ସେମାନେ ବି ଜାଣିପାରନ୍ତି, ସେମାନେ କେମିତି ଗୋଟେ ରଡ଼ି କରିବେ, ଯାହାଫଳରେ କି ଆମେ ସୂଚନା ପାଉଥିଲୁ ଯେ ଭୂମିକମ୍ପ ଆସୁଛି ବୋଲି। ତାପରେ ଜାଣିଛ ଯେମିତି ଭୂମିକମ୍ପ ମାପିବା ପାଇଁ କି ଯୋଉ ମେସିନଟା, ତା ନାଁ ହଉଛି ସେସ୍ମୋଗ୍ରାଫ। ଆମେ ଭୂମିକମ୍ପର ମାପିବା ଯନ୍ତ୍ରଟା ହଉଛି କିନ୍ତୁ ଭୂମିକମ୍ପର ତୀବ୍ରତା ମାପିବା ଯୋଉ ଯନ୍ତ୍ରଟା ନାଁ ହଉଛି, ଏଇଟା ହଉଛି ଭୂମିକମ୍ପ ମାପିବା ପାଇଁ। ତା ତୀବ୍ରତା ମାପିବା ପାଇଁ ଯୋଉ ଏଇଟା ହଉଛି ଯନ୍ତ୍ରଟା ହଉଛି, ତାକୁ ରିକ୍ଟର ମାନ କୁହାଯାଏ। ତାପରେ ଆମେ ତାର ତୀବ୍ରତା ମାପିବା ପାଇଁ ରିକ୍ଟର ମାନ ଯନ୍ତ୍ରଟାକୁ ବ୍ୟବହାର କରିଥାଉ। ରିକ୍ଟର ମାନରେ 2.0 ବା ଏଟାରୁ କମ ମାନର ଭୂମିକମ୍ପ ସହଜରେ ଜାଣି ହୁଏ ନାହିଁ। ଅଳ୍ପ ଥିଲାବେଳେ ରିକ୍ଟର ମାନରେ ଜାଣି ହୁଏ ନାହିଁ ଭୂମିକମ୍ପର ତୀବ୍ରତା। ଯଦି 2 ପଏଣ୍ଟ ତଳକୁ ରହେ, ତାହେଲେ ଜାଣି ହୁଏ ନାହିଁ। 5.0 ବା ଅଧିକ ମାନର ଭୂମିକମ୍ପ ଯୋଗୁଁ ଝରକା କବାଟ ଦୋହଲିଯାଏ, ତ ସମସ୍ତେ ଅନୁଭବ କରିଥିବ। ତାପରେ ଜିନିଷପତ୍ର ଏମିତି ଦୋହଲିବା ଅବସ୍ଥାରେ କିଛି ଜିନିଷ ଘର ମାନଙ୍କରେ ବା ଯେକୌଣସି ଜାଗାରେ ଅନ୍ତରେ ଥୁଆ ହେଇଥାଏ, ଯୋଉଟାକି ଗଳିକି ଭାଙ୍ଗିଯାଏ। 6.0 ମାନର ଭୂମିକମ୍ପ କ୍ଷେତ୍ରରେ କୋଠା ଘର ଭାଙ୍ଗିଯିବାର ବି ଦେଖାଯାଇଛି ବା ବହୁତ କ୍ଷୟକ୍ଷତି ହେଇଛି। ରିକ୍ଟର ମାନରେ 7.0 ବା ତଦୁର୍ଦ୍ଧ୍ୱ ଭୂମିକମ୍ପ କ୍ଷେତ୍ରରେ ସର୍ବାଧିକ କ୍ଷୟକ୍ଷତି ଘଟିଥାଏ। ଗୋଟେ ସବୁଠୁ ବଡ ଭୂମିକମ୍ପ ହେଇଥିଲା ଗୁଜୁରାଟର ଭୁଜରେ, ଗୋଟେ 2001 ଜାନୁଆରୀ 26ରେ ଗୋଟେ ଭୂମିକମ୍ପ ହେଇଥିଲା 6.9। ଆଜି ପର୍ଯ୍ୟନ୍ତ ସବୁଠୁ ଅଧିକ ଗୁଜୁରାଟରେ ହେଇଥିଲା 6.9, ଗୁଜୁରାଟର ଭୁଜଠାରେ। ଭୁଜ ବୋଲି ଗୋଟେ ଜାଗା ଅଛି, ସେଇଠି ହେଇଥିଲା 6.9 ପଏଣ୍ଟରେ ଭୂମିକମ୍ପ ହେଇଥିଲା, ଯୋଉଟା କି ବହୁତ କ୍ଷୟକ୍ଷତି କରିଥିଲା। ଏଟା 2001 ଜାନୁଆରୀ 26ରେ। ଭୂମିକମ୍ପ ପାଇଁ ପୂର୍ବ ପ୍ରସ୍ତୁତି ଆମେ କେମିତି କରିବା? ଭୂମିକମ୍ପ ସମୟରେ କେଉଁଠି ଆଶ୍ରୟ ନେବ? ଏଟା ଛୋଟବେଳୁ ସ୍କୁଲ ମାନଙ୍କରେ ବି କୁହାଯାଇଥାଏ, ମାନେ ଯଦି ଭୂମିକମ୍ପ ହେଲା, ଜିନିଷ କାଳେ କୋଉଠି ଅନ୍ତରେ ଥୁଆ ହେଇଥିବ, ପଡିଯିବ, ସେଥିପାଇଁ ଟେବୁଲ ଚେୟାର ତଳେ ବି ତମେ ସ୍କୁଲ ମାନଙ୍କରେ ଥିଲାବେଳେ ଯଦି ଭୂମିକମ୍ପ ହବ, ବଡ ବଡ ଟେବୁଲ ଥାଏ, ଚେୟାର ଥାଏ, ତା ତଳେ ତମେ ରହିପାରିବ, ସେଫ୍ ହେଇଯିବ ତମ ଜୀବନ, କାହିଁକି ନା ଯାହା ବି ପଡିବ ତମର କିଛି କ୍ଷତି ହବ ନାହିଁ। ତାପରେ ରୋଷେଇ ଘର ସ୍ଲାବ ତଳେ, ଘରର କୌଣସି ଭିତର କୋଣ ବା କାନ୍ଥକୁ ଆଉଜି ରହିବ, ନିରାପଦ ଅଟେ। ତାପରେ କୋଉଥିରୁ ଦୂରେଇ ରହିବ? ଭୂମିକମ୍ପ ପାଇଁ ଯେତେବେଳେ ପୂର୍ବ ପ୍ରସ୍ତୁତି ଆମେ କରୁଛୁ, ସେତେବେଳେ କୋଉଠୁ ଦୂରେଇକି ରହିବ ନା ନିଆଁ ଥିବା ସ୍ଥାନ, ଚିମିନି ନିକଟବର୍ତ୍ତୀ ସ୍ଥାନ, ଝରକା, ବଡ ବଡ ଆଇନା, କାଚ ବନ୍ଧେଇ ଛବି ଏସବୁ ମାନଙ୍କଠୁ ଦୂରେଇ ରହିବା। ଯେତେବେଳେ ଭାଇବ୍ରେଟ ହବ ଭୂମିକମ୍ପର, ସେଗୁଡ଼ିକ ତମ ଉପରେ ବା ଆମ ଉପରେ ପଡିଯିବାର ଚାନ୍ସ ଥାଏ। ଭୂମିକମ୍ପ ସମ୍ବନ୍ଧୀୟ ସତର୍କତା ସାଙ୍ଗ, ପରିବାର ତଥା ପଡ଼ୋଶୀମାନଙ୍କ ପାଖରେ ପହଞ୍ଚାଅ। ଏ ପ୍ରକାର କୌଣସି ବିପଦ ଆସିଲେ ଦୃଢ଼ତାର ସହିତ ମୁକାବିଲା କର। ପିଲାମାନେ, ଏଇ ଯେ ପଢା ହେଲା ତମର ଏଇ ଭୂମି ରୂପ ବିଷୟଟା, ଏଇ ବିଷୟଟିକୁ ଭଲ ଭାବରେ ଯେଉଁ ଯାଏ ପଢା ହେଲା, ଯେଉଁ ପର୍ଯ୍ୟନ୍ତ ପଢା ହେଲା, ସେଗୁଡ଼ିକ ଭଲ ଭାବରେ ପଢିବ। ବିଷୟଟି ବଡ଼ ଅଛି, ପର କ୍ଲାସରେ ଆଉଥରେ ପଢେଇବି।